ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଏନହାନ୍ସକୁ, Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 26 ମାର୍ଚ୍ଚ 2024 ମସିହାର। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସନ୍ତୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେମିତିକି ଆପଣଙ୍କର ରହିଛି Forester, Forest Guard, Livestock Inspector, then ଅଛି ଆପଣଙ୍କର RI, ARI, ଅମିନ୍, SFS, ICDS, ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ଅଛି, ତ ସେଥିପାଇଁ କରେଣ୍ଟ ଆଫେୟାର ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଆଉ ଡେରି ନକରି ଯିବା ଆସନ୍ତୁ ଫାଷ୍ଟ ସ୍ଲାଇଡ଼କୁ। ଫାଷ୍ଟରେ କ'ଣ ଅଛି କ୍ୱେଶ୍ଚନ୍ ଦେଖିନେବା। ତ ଫାଷ୍ଟ ଅଛି ଦେଖନ୍ତୁ, What is the name of the space telescope that discovered two ancient streams of stars named Shiv and Shakti? କ'ଣ ରହିଛି ସେଇ ସ୍ପେସ୍ ଟେଲିସ୍କୋପ୍ର, ଯିଏକି ରିସେଣ୍ଟଲି ଡିସ୍କଭର୍ଡ କରିଛି ଦୁଇଟା ଆନ୍ସିଏଣ୍ଟ ଷ୍ଟ୍ରିମ୍ ଅଫ୍ ଷ୍ଟାର୍ସ, ଯାହା ନାଁ ଅଛି ଶିବ ଆଣ୍ଡ ଶକ୍ତି? ଅପସନ୍ ଏ ଅଛି ଗାଇଆ, ବି ଅଛି ହବଲ, ସି ଅଛି କେପ୍ଲର, ଡି ଅଛି ଜେମ୍ସ ୱେବ୍। ତ ତାର ନାଁ ଅଛି ଗାଇଆ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଗାୟା ହେଉଛି ଗୋଟେ ସ୍ପେସ୍ ଟେଲିସ୍କୋପ୍ର ନାଁ, ଯିଏକି ଡିସ୍କଭର୍ଡ କରିଛି two ancient streams of stars named Shiv and Shakti. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି ଦେଖନ୍ତୁ, When is World Tuberculosis Day celebrated annually? ଯେଉଁଟାକି ଟିବି ଡେ। ତ କେବେ World Tuberculosis Day annually celebrate କରାଯାଏ? ଅପସନ୍ ଏ ଅଛି ମାର୍ଚ୍ଚ 22, ବି ଅଛି ମାର୍ଚ୍ଚ 15, ସି ଅଛି ମାର୍ଚ୍ଚ 24, ଡି ଅଛି ଏପ୍ରିଲ 10। ତ କେବେ ଆପଣଙ୍କର ଟିବି ଡେ ସେଲିବ୍ରେଟ୍ କରାଯାଏ? ଏଠି ଆନ୍ସର୍ ରହିବ ମାର୍ଚ୍ଚ 24। ମାର୍ଚ୍ଚ 24କୁ World TB Day celebrate କରାଯାଏ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 3। ଥ୍ରୀରେ କ'ଣ ଅଛି ଦେଖନ୍ତୁ, Which sports does Sharath Kamal excel in? କେଉଁ ଖେଳରେ ସାରଥ ଏକ୍ସେଲ୍ ବିଲଙ୍ଗସ୍ କରେ? ଅପସନ୍ ଏ ଅଛି ବ୍ୟାଡ଼ମିଣ୍ଟନ, ବି ଅଛି ବକ୍ସିଂ, ସି ଅଛି ସୁଟିଂ, ଡି ଅଛି ଟେବୁଲ ଟେନିସ୍। ତ ସାରଥ କମଲ କେଉଁ ଖେଳରୁ ବିଲଙ୍ଗସ୍ କରୁଛି? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଟେବୁଲ ଟେନିସ୍। ତ table tennis sports does Sharath Kamal excel in. Then ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଫୋର୍ ଅଛି ଦେଖନ୍ତୁ କ'ଣ, Which organization signed a working agreement with the Central Bureau of Investigation, ଯାହାକି CBI, for cooperative relation? କେଉଁ ଅର୍ଗାନାଇଜେସନ୍ ସାଇନ୍ କରିଛି ଗୋଟେ ୱାର୍କିଂ ଏଗ୍ରିମେଣ୍ଟ CBI ସହିତ, କ'ଣ ପାଇଁ? କୋଅପରେଟିଭ୍ ରିଲେସନସିପ୍ ପାଇଁ। ଅପସନ୍ ଏ ଅଛି ଇଣ୍ଟରପୋଲ, ବି ଅଛି FBI, C ଅଛି ୟୁରୋପୋଲ, ଡି ଅଛି MI6। ତ କେଉଁ ଅର୍ଗାନାଇଜେସନ୍ ସାଇନ୍ କରିଛି ଆପଣଙ୍କର CBI ସହିତ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ୟୁରୋପୋଲ। ୟୁରୋପୋଲ ଅର୍ଗାନାଇଜେସନ୍ ସାଇନ୍ କରିଛି ଏଗ୍ରିମେଣ୍ଟ ଗୋଟେ CBI ସହିତ, କ'ଣ ପାଇଁ? କୋଅପରେଟିଭ୍ ରିଲେସନ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ଦେଖନ୍ତୁ, Which navy will receive the nuclear powered submarine under the AUKUS partnership? କେଉଁ ନେଭି ରିସିଭ୍ କରିଛି ନ୍ୟୁକ୍ଲିୟର ପାୱାର୍ଡ ସବମେରାଇନ୍, ଯାହାକି ଅଛି ଆକସ୍ ପାର୍ଟନରସିପ୍? ଅପସନ୍ ଏ ଅଛି ରୟାଲ ଅଷ୍ଟ୍ରେଲିଆନ ନେଭି, ବି ଅଛି ୟୁନାଇଟେଡ୍ ଷ୍ଟେଟ୍ସ ନେଭି, ସି ଅଛି ରୟାଲ ନେଭି UK, D ଅଛି ଇଣ୍ଡିଆନ୍ ନେଭି। ତ କେଉଁ ନେଭି ରିସିଭ୍ କରିଛି? ଅପସନ୍ ଏ ହେବ right answer, Royal Australian Navy. Then ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ସିକ୍ସରେ କ'ଣ ଅଛି ଦେଖନ୍ତୁ, When is the International Day for the Rights of the Truth Concerning Gross Human Rights Violation observed? କେବେ International Day for the Right to the Truth Concerning Gross Human Rights Violation Day observe କରାଯାଏ? ଅପସନ୍ ଏ ଅଛି ମାର୍ଚ୍ଚ 24, ବି ଅଛି ଏପ୍ରିଲ 15, ସି ଅଛି ମେ 3, ଡି ଅଛି ଜୁନ୍ 8। ତ ଏଠି ଆନ୍ସର୍ ରହିବ ଯେ କି ମାର୍ଚ୍ଚ 24। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମାର୍ଚ୍ଚ 24ରେ International Day for the Right to the Truth Concerning Gross Human Right Violation Day observe କରାଯାଏ। ଦେନ୍ ଯିବା question number 7. Who is poised to become Ireland's youngest Prime Minister at the age of 37? କିଏ 37 ବୟସରେ, ବହୁତ କମ୍ ଏଜ୍ରେ ଇରଲାଣ୍ଡର ପ୍ରାଇମ୍ ମିନିଷ୍ଟର ଭାର ଗ୍ରହଣ କରିଛନ୍ତି? ଅପସନ୍ ଏ ଅଛି ଲିଓ ଭାରାଦକର, ବି ଅଛି ସାଇମନ୍ ହରିସ୍, ସି ଅଛି ମାଇକେଲ ମାର୍ଟିନ, ଡି ଅଛି ମେରି ଲାଉ MC Donald. ତ ଏଠି ଆନ୍ସର୍ ରହିବ ସାଇମନ୍ ହରିସ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସାଇମନ୍ ହରିସ୍ 37 ଏଜ୍ରେ ଇରଲାଣ୍ଡର ପ୍ରାଇମ୍ ମିନିଷ୍ଟର ଭାର ଗ୍ରହଣ କରିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8 ଅଛି କ'ଣ ଦେଖନ୍ତୁ, Which company collaborated with Tech Mahindra to introduce the Synergy Long in Singapore for? କେଉଁ କମ୍ପାନୀ କୋଲାବୋରେଟ୍ କରିଛି ଟେକ୍ ମହିନ୍ଦ୍ରା ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେନର୍ଜି ଲଙ୍ଗ ସିଙ୍ଗାପୁରରେ? ଅପସନ୍ ଏ ଅଛି ଡିଜିଟାଲ ଏଡପ୍ସନ୍, ବି ଅଛି ଗୁଗଲ, ସି ଅଛି ମାଇକ୍ରୋସଫ୍ଟ, ଡି ଅଛି ୱିପ୍ରୋ, ଇ ଅଛି IBM। ତ ଏଠି ଆନ୍ସର୍ ହେବ IBM। Option E ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ତା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି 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 ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ଟେ କରିକି ଯିବେ। ତ ଲାଇକ୍ ଦେବାକୁ ଭୁଲି ଯାଉଛନ୍ତି, ଏତିକି ତ ଆଶା ରଖିବି, ନିଶ୍ଚିତ ଲାଇକ୍ଟେ ଦେଇକି ଯିବେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଅଛି, in the underbreaking pig to human kidney transplant, which country's hospital perform the procedure? Underbreaking ପିଗ୍ଠୁ ଆରମ୍ଭ କରି ହ୍ୟୁମାନ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କେଉଁ କଣ୍ଟ୍ରିର ହସ୍ପିଟାଲ ପରଫର୍ମ କରୁଛି ପ୍ରୋସିଡ୍ୟୁର ପାଇଁ? ଅପସନ୍ ଏ ଅଛି ୟୁନାଇଟେଡ୍ କିଙ୍ଗଡମ୍, ବି ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁଟାକି ଆମେରିକା, ସି ଅଛି ଜର୍ମାନୀ, ଡି ଅଛି ଜାପାନ। ତ ଏଠି ଆନ୍ସର୍ ରହିବ USA, ଯେଉଁଟାକି United States of America country's hospital perform the procedure for underbreaking pig to human kidney transplant. Then ଯିବା କ୍ୱେଶ୍ଚନ୍ ନମ୍ବର 10କୁ। 10 ଅଛି ଦେଖନ୍ତୁ, which Indian state has initiated a low carbon action plan to strengthen its waste management profile? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଇନିସିଏଟ୍ କରିଛି low carbon action plan strength କରିବା ପାଇଁ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଫାଇଲକୁ? ଅପସନ୍ ଏ ଅଛି ବିହାର, ବି ଅଛି ମହାରାଷ୍ଟ୍ର, ସି ଅଛି କର୍ଣ୍ଣାଟକ, ଡି ଅଛି ତାମିଲନାଡ଼ୁ। ତ ଏଠି ଆନ୍ସର୍ ରହିବ ବିହାର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 11। 11ରେ କ'ଣ ଅଛି ଦେଖିବା। When is World Meteorological Day celebrated annually? କେବେ World Meteorological Day annually celebrate କରାଯାଏ? ଅପସନ୍ ଏ ଅଛି ଜାନୁଆରୀ 1st, ବି ଅଛି ମାର୍ଚ୍ଚ 23rd, C ଅଛି ମାର୍ଚ୍ଚ 15th, D ଅଛି ମାର୍ଚ୍ଚ 21st। ତ ଏଠି ଆନ୍ସର୍ ରହିବ ମାର୍ଚ୍ଚ 23rd। Option B ହେବ ରାଇଟ୍ ଆନ୍ସର୍। ମାର୍ଚ୍ଚ 23ରେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ସେଲିବ୍ରେଟ୍ କରାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12 ଅଛି କ'ଣ ଦେଖନ୍ତୁ। Who was jointly awarded the inaugural 2024 Global Inequality Research Award? କେଉଁ ଦୁଇ ଜଣ ଜଏଣ୍ଟଲି ଆୱାର୍ଡେଡ୍ ହେଇଛନ୍ତି the inaugural 2024 Global Inequality Research Award, GIRA? Option A ଅଛି ମୟାଙ୍କ ଅଗ୍ରୱାଲ ଆଣ୍ଡ ଜେମ୍ସ ଆଣ୍ଡରସନ୍, ବି ଅଛି ଥୋମାସ୍ ପିକେଟି ଆଣ୍ଡ ଏସ୍ଥର ଡୁଫ୍ଲୋ, ସି ଅଛି ବୀନା ଅଗ୍ରୱାଲ ଆଣ୍ଡ ଜେମ୍ସ କେ ବଏସ୍, ଡି ଅଛି ଅମର୍ତ୍ୟ ସେନ୍ ଆଣ୍ଡ ମାରଥ ନୁସାବମ। ତ ଏଠି ଆନ୍ସର୍ ରହିବ ଆପଣଙ୍କର ଯେଉଁଟାକି ସି ହେବ, ବୀନା ଅଗ୍ରୱାଲ ଆଣ୍ଡ ଜେମ୍ସ କେ ବଏସ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୀନା ଅଗ୍ରୱାଲ ଆଣ୍ଡ ଜେମ୍ସ କେ ବଏସ୍ ଯିଏକି ଜଏଣ୍ଟଲି ଆୱାର୍ଡେଡ୍ ହୋଇଛନ୍ତି the inaugural 2024 Global Inequality Research Award. Then ଯିବା କ୍ୱେଶ୍ଚନ୍ ନମ୍ବର 13କୁ। Who became the first ever Indian to win a men's singles trophy at a Wade Federer Series event in Beirut in 2024? କିଏ ହୋଇଛନ୍ତି ପ୍ରଥମ ଇଣ୍ଡିଆରେ ଯିଏକି ୱିନ୍ କରିଛନ୍ତି ମେନ୍ର ସିଙ୍ଗଲ ଟ୍ରଫି, କେଉଁଠାରେ? At Wade Federer Series event in Beirut. ବେରୁଟରେ ହେଉଥିବା ୱେଡ୍ ଫେଡରର ସିରିଜରେ ଯିଏକି ପ୍ରଥମ ଇଣ୍ଡିଆନ୍ ମେନ୍ସ ସିଙ୍ଗଲ ଟ୍ରଫି ପାଇଛନ୍ତି 2024 ମସିହାରେ। ତ ଅପସନ୍ ଏ ଅଛି ହରମାତ ଦେଶାଇ, ବି ଅଛି ଚୁଆଙ୍ଗ ଚିଙ୍ଗ ୱଙ୍ଗ, ସି ଅଛି ମାନବ ଠାକ୍କର, ଡି ଅଛି ସାଥିଆନ ଜ୍ଞାନାସେକରନ। ତ ଏଠି ଆନ୍ସର୍ ହେବ ଆପଣଙ୍କର ସାଥିଆନ ଜ୍ଞାନାସେକରନ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯିଏକି ଫାଷ୍ଟ ହେଇଛନ୍ତି ଇଣ୍ଡିଆନ୍ ୱିନ୍ କରିଛନ୍ତି men's single trophy at a Wade Federer Series event in Beirut in 2024. Then ଯିବା question number 14. On which day is World Young Rheumatic Disease Day observed? କେଉଁ ଦିବସରେ ରିଉମାଟିକ୍ ଡିଜିଜ୍ ଅବଜର୍ଭ କରାଯାଏ? ଅପସନ୍ ଏ ଅଛି ମାର୍ଚ୍ଚ 10, ବି ଅଛି ମାର୍ଚ୍ଚ 18, ସି ଅଛି ମାର୍ଚ୍ଚ 25, ଡି ଅଛି ଏପ୍ରିଲ 7। ତ ଏଠି ଆନ୍ସର୍ ରହିବ ମାର୍ଚ୍ଚ 18। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ମାର୍ଚ୍ଚ 18କୁ ରିଉମାଟିକ୍ ଡିଜିଜ୍ ଡେ ଅବଜର୍ଭ କରାଯାଏ। ଦେନ୍ ଯିବା next question, today's last question. Question number 15 ଅଛି, who has been appointed as the new chairman of Surat Diamond Bureaus, SDB? କିଏ ଆପଏଣ୍ଟେଡ୍ ହେଇଛନ୍ତି ନ୍ୟୁ ଚେୟାରମ୍ୟାନ୍ କାହାର ସୁରତ ଡାଇମଣ୍ଡ ବ୍ୟୁରୋଜରେ? ଅପସନ୍ ଏ ଅଛି ଶ୍ୟାମଜୀ ଭାଇ ପଟେଲ, ବି ଅଛି ଆନନ୍ଦ ବିନ୍ ପଟେଲ, ସି ଅଛି ଗୋବିନ୍ଦ ଢୋଲାକିଆ, ଡି ଅଛି ଲକ୍ଷ୍ମୀ।
ତ ଏଠି ଆନ୍ସର୍ ରହିବ ଗୋବିନ୍ଦ ଢୋଲାକିଆ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗୋବିନ୍ଦ ଢୋଲାକିଆ, ଯିଏକି ଆପଏଣ୍ଟ ହୋଇଛନ୍ତି as the new chairman of Surat Diamond Bureau. ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚନ୍। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବା ଆସନ୍ତାକାଲି କରେଣ୍ଟ ଆଫେୟାର କ୍ଲାସ୍ରେ। Thank you, have a good day.